କଣ ହେଇଛି? ଦେହ ଭଲ ନାହିଁ? ଦେଖ ଏପଟେ।
ହ୍ୟାଲୋ, ହାଏ, ରାଧେଶ୍ୟାମ। କେମିତି ଅଛନ୍ତି ଆପଣମାନେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ଆଜି ବହୁତ ହି କାମ ଅଛି, ଯେମିତିକି ବିରାଜ ବାବୁଙ୍କର ବାଇକ୍ ସେଟଅପ୍ କରିବାର ଅଛି, ଜିମ୍ରେ ବର୍ଥଡ଼େ ସେଲିବ୍ରେସନ୍ ଅଛି, ଆଉ କମ୍ପିଟିସନ୍ ପ୍ରିପାରେସନ୍ ପାଇଁ ପୋଜିଂ ବଗେରା ଅଛି। ଏମିତି ବହୁତ ଆଡ଼େ ମଧ୍ୟ ଯିବାର ଅଛି। ତେବେ ସେସବୁ ତ ଏବେ କହି ହେବନି ଆଉ ଜାଣିନାହିଁ ମଧ୍ୟ କ'ଣ କ'ଣ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରାଧେଶ୍ୟାମ। ବିରାଜ ବାବୁଙ୍କ ବାଇକ୍ ସେଟଅପ୍ ପୂର୍ବରୁ ସବୁ ଆସେସୋରିଜ୍କୁ ପ୍ରଥମେ ଆମେ ବେଡ଼୍ ଉପରେ ରଖିଦେଲୁ। ଗୋଟେ ଗୋଟେ କରି ସବୁ ଆସେସୋରିଜ୍କୁ ଏକାଠି କରି ତାର ଚକା, ତାର ନଟ୍ ବୋଲ୍ଟ ସବୁକୁ ଲଗେଇଦେଲି। ବିରାଜ ବାବୁ ଏ ବାଇକ୍ ଉପରେ ବସିଲା ପରେ କେମିତି ତାଙ୍କୁ ଫିଲ୍ ହେବ, ବାସ୍ ସେଇଟା ଜାଣିବା ବାକି ଥିଲା। ଏବେ ବାଇକ୍ର ସେଟଅପ୍ ଫୁଲି ରେଡ଼ି। ଚାଲନ୍ତୁ ଯିବା ବିରାଜ ବାବୁଙ୍କ ପାଖକୁ।
ଆଚ୍ଛା।
ଏଇ ବାଇକ୍ ଉପରେ ବସି ବିରାଜ ବାବୁ ବହୁତ ହି ଖୁସି ହେଉଥିଲେ, କିନ୍ତୁ ଯେହେତୁ ସେ ଏବେ ଛୋଟ ଅଛନ୍ତି, ତେବେ ଚଲେଇବା ଟିକେ କଷ୍ଟ ଥିଲା, ନିଜେ ଗୋଡ଼ରେ ଠେଲିକି ଚଲେଇ ପାରୁନଥିଲେ। ଫିର୍ ବି ସେ ମ୍ୟୁଜିକ୍ ସାଉଣ୍ଡକୁ ଶୁଣି ସେ ବହୁତ ଖୁସି ହେଉଥିଲେ। ଆଉ ଟିକେ ବଡ଼ ହେଲେ ସିଏ ପୁରା ଘର ସାରା ରାଉଣ୍ଡ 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 ମାରିବେ। ଫୁଡ଼୍ ଭିତରେ ମୋ ପାଇଁ ତ ଏଇଟା ହେଉଛି ସ୍ପେଶିଆଲ ଫୁଡ଼୍, ବ୍ରାଉନ୍ ରାଇସ୍ ସାଙ୍ଗକୁ ବଏଲ୍ଡ ଚିକେନ୍। ୟେସ୍ ମ୍ୟାଡ଼ାମ୍, କିନ୍ତୁ ବଏଲ୍ଡ ଚିକେନ୍କୁ ଏମିତି ରାନ୍ଧିଥାନ୍ତି ଯେମିତି ମୁଁ ତରକାରୀ ଖାଉଛି, ଏତେ ଟେଷ୍ଟ ଥିଲା। ଜିମ୍ରେ ଆଜି ୱାର୍କଆଉଟ୍ ପରେ ଟିକେ ସେଲିବ୍ରେସନ୍ର ମାହୋଲ ଥିଲା। ଜିତୁ ସାର୍ଙ୍କ ଜନ୍ମଦିନ ଥିଲା, ଯିଏକି ଆମ ଜିମ୍ର ଟ୍ରେନର୍। ଆପଣମାନେ ତ ଜାଣିଛନ୍ତି, ଆମ ଜିମ୍ରେ ଯାହା ଜନ୍ମଦିନ ହେଲେ ମଧ୍ୟ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରୁ। ସେଇଥିପାଇଁ ଜିତୁ ସାର୍ ସକାଳେ ବି ସେଲିବ୍ରେଟ୍ କଲେ ଆଉ ସନ୍ଧ୍ୟାବେଳେ ମଧ୍ୟ ସେଲିବ୍ରେଟ୍ କଲେ। ତ କେକ୍ ଟୋଟାଲି ତିନିଟା କଟାଗଲା।
ଚେଷ୍ଟା କର।
ବାର୍ଥଡେ ତାଙ୍କର, ବାର୍ଥଡେ ତାଙ୍କର।
चलो चलो, स्कूल चलो।
ଲେସ୍ଟା ଟିକେ ପୋଛି ଦିଅ।
ଏବେ ଆଉ ଗୋଟେ ବ୍ୟାଚ୍, ଆଉ ଥରେ ସେଲିବ୍ରେସନ୍, ଆଉ ଥରେ କେକ୍ କଟିଂ।
ମୁଁ ଆଉ ବିଶ୍ୱରଞ୍ଜନ ସାର୍ ଆମେ ଆସି ପହଞ୍ଚିଗଲୁ ଜିମ୍ର ଟପ୍ ଫ୍ଲୋରରେ, କାହିଁକି ନା ତାଙ୍କର ଟିକେ ପୋଜିଂ ପ୍ରାକ୍ଟିସ୍ ଥିଲା। ପୋଜିଂ ପରେ କ୍ରେଭିଂକୁ ଆଉ କଣ୍ଟ୍ରୋଲ କରି ହେଲାନି, ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ମୁଁ ଆସି ପହଞ୍ଚି ଯାଇଥିଲି ଗୁପଚୁପ୍ ଦୋକାନରେ। ଆଜିର ସୁଟ୍ ଥିଲା ଟିକେ ନିଆରା, ମାନେ ଏମିତି ମୁଁ ବେଡ଼୍ ଉପରେ ଟିଭି ସାମ୍ନାରେ ସୁଟ୍ କରୁଥିଲି। ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ପ୍ରସାଦ ଡାଏରୀ। ଆପଣମାନେ ଚାହିଁଲେ ଯାଇକି ଭିଡ଼ିଓ ଦେଖିପାରିବେ କେମିତି ଏଇ ସୁଟ୍ ହେଇଛି ଆଉ କେମିତି ଦେଖାଯାଉଛି। ବିରାଜ ବାବୁଙ୍କ ଦେହ ଜମା ବି ଭଲ ନଥିଲା, ତାଙ୍କୁ ବହୁତ ହି ଜ୍ୱର ହେଇଥିଲା। ସେଥିପାଇଁ ତାଙ୍କୁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମୋମୋ ଷ୍ଟଲ୍ ପାଖରେ। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଛୋଟ ଲାଇକ୍ଟେ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ରେ। ରାଧେଶ୍ୟାମ।